ଆମ ସହିତ ବରିଷ୍ଠ ଆକ୍ଟ୍ରେସ୍ ଜଣେ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆମେ ଆଲୋଚନା କରୁଛୁ ୟାକୁ ନେଇକରି ଏବଂ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଷ୍ଟାର୍ଟିଂରୁ ମୁଁ ଫିଲ୍ମ ବିଷୟରେ ତ ଜାଣିବି। ମ୍ୟାଡାମ, ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି, ଦୁଃଖ ପ୍ରକାଶ କରୁଛୁ ଆମେ। କଣ ପାଇଁ ଭାବନ୍ତି? ଆପଣ ଅନେକ ଫିଲ୍ମ କରିଛନ୍ତି, ଅନେକ ସିରିଏଲ କରିଛନ୍ତି।
ହଲ୍ ମିଳୁନି ବୋଲି ଆମେ ଯୋଉ କହୁଛେ, କାହିଁକି ମିଳୁନି ସେଇଟା ବି ଜାଣିବା ଦରକାର। ଫିଲ୍ମ ସେଇଟା ବି ଭାବିବାକୁ ପଡିବ। ହଲ୍ ମିଳୁନି ବୋଲି ଯୋଉ କହୁଛନ୍ତି, ଆମେ କିନ୍ତୁ ଯାଉଛୁ, ଆମକୁ ତ ହଲ୍ ମିଳୁଛି, ବଟ୍ ଟାଇମଲି ହଲ୍ ମିଳୁନି କଣ ପାଇଁ? ଏଇ ଯୋଉ ଲୋକମାନେ ସବୁ କହୁଛନ୍ତି ନା, ଖରାପ ଫିଲ୍ମ, ଖରାପ ଫିଲ୍ମ, ଭଲ ଫିଲ୍ମ, ଭଲ ଫିଲ୍ମ, ହଲ୍ ବି ତାଙ୍କର ଗୋଟେ ବିଜନେସ୍। ତ ସେଥିପାଇଁ ଫିଲ୍ମ ଖରାପ ହେଇନି, ଫିଲ୍ମ ବହୁତ ଭଲ, କିନ୍ତୁ ସେମାନେ କାହିଁ ଦଉଛନ୍ତି, ଆମେ ଠିକରେ ଆପ୍ରୋଚ କରିପାରୁନେ କି ଠିକରେ ବୁଝେଇ ପାରୁନେ। ଆମେ ବି ଫିଲ୍ମ କରିକି ବିଜନେସ୍ କରୁଛେ, ସେମାନେ ବି ହଲ୍ କରିକି ବିଜନେସ୍ କରୁଛନ୍ତି। ତ ଆମ ମାନଙ୍କର ଯୋଉ ବଣ୍ଡିଙ୍ଗଟା ଆମର ଆଗରୁ, ମୁଁ ପୁରୁଣା ଜିନିଷ କଥା କହୁଛି, ଯେତେବେଳେ ଆମ ଓଡ଼ିଆ ଫିଲ୍ମ ହଉଥିଲା, ତ ସେତେବେଳେ ଡାଇରେକ୍ଟର, ପ୍ରଡ୍ୟୁସର ଆଣ୍ଡ ଯୋଉମାନେ ପ୍ରଡକ୍ସନ ଆଣ୍ଡ ଇଏ ଗୋଟେ ଫିଲ୍ମ କରୁଥିଲେ, ସେମାନେ ଆଗରୁ ଏଇ ଆମେ ଫିଲ୍ମ କରୁଛୁ, ହଲ୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ ରଖୁଥିଲେ ଯେ ଆମେ ଏଇ ଫିଲ୍ମ କରୁଛୁ, ଏତେବେଳେ ରିଲିଜ କରିବୁ। ତ ଆଜିକାଲି ମତେ ଲାଗୁନି ହଲ୍ ବାଲାଙ୍କ ସାଙ୍ଗରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଟଚ୍ ରହୁଛି ବୋଲି।
କିନ୍ତୁ ଆମେ ଅନେକ ହଲ୍ ମାଲିକଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି, ଓଡ଼ିଆ ଫିଲ୍ମ ଯେତେବେଳେ ଆମେ ଦେଖିବା ପାଇଁ ଯାଉଛୁ, ଇଣ୍ଟରଭାଲ ସମୟରେ ଆଉ ପପକର୍ନ କିଣିବା ପାଇଁ ବି ଲୋକ ରହୁନାହାନ୍ତି, ଉଠିକି ପଳଉଛନ୍ତି।
ସେଟା କାହିଁକି ଲୋକ ରହୁନାହାନ୍ତି, ସେଇଟା ହଉଛି କଥା ନା। ସେ ଖାଲି ହଲ୍ ମାଲିକ ଯୋଉ କହୁଛନ୍ତି, ଆଜିକାଲି ହିନ୍ଦୀ ଫିଲ୍ମରେ ବି ଲୋକ ରହୁନାହାନ୍ତି କି କୋଉ ଫିଲ୍ମ ଆସିବି ରହୁନି। ଓଡ଼ିଆ ଫିଲ୍ମର ମୁଁ ଗୋଟେ କହିଲି, ମୁଁ ଆଟଲିଷ୍ଟ ପୁରୁଣା ଆର୍ଟିଷ୍ଟ, ଆମର ପୁରୁଣା ସେ ଯୋଉ ଢଗ କହିବି, ତୁଣ୍ଡ ବାଇଦ ସହସ୍ର କ୍ରୋଶ। ତ ଜଣେ ଯଦି ଖରାପ କହିବ, ତାହେଲେ ଖରାପ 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 ହେଇ ସେଟା ଖରାପ ହେଇଗଲା।
ଆପଣ କହୁଛନ୍ତି ଯେ ଲୋକମାନେ ଗୋଟେ ଖରାପର ପ୍ରଚାର କରୁଛନ୍ତି ବୋଲି। ମ୍ୟାଡାମ, ସେଇ ପ୍ରକାର କଥା। ଆଜି ଯେତେବେଳେ ଆମେ ଫିଲ୍ମ ବିଷୟରେ କଥା ହଉଛୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ମ୍ୟାଡାମ ଆପଣ ଟିକେ ଆମକୁ ସମୟ ଦେବେ। ଆମ ସହିତ ଅନେକ ଜଣ ଅଛନ୍ତି ଫିଲ୍ମର। ମୁଁ ଦିବ୍ୟାଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଦିବ୍ୟା, ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣ ଫିଲ୍ମଟିକୁ କରିଛନ୍ତି। ଆଜି ଗୋଟେ ବଡ ଚର୍ଚ୍ଚା ହେଇଛି ଟିଭି ସ୍କ୍ରିନରେ, ଆପଣ ଜାଣିଥିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହୁଏ। ଆପଣ ବିଶ୍ୱାସ କରନ୍ତି?
ମୁଁ ଏଇ ଜିନିଷଟାକୁ ଏଥିପାଇଁ ଆଡମିଟ୍ କରିବିନି, because casting couch କାହା ସାଙ୍ଗେ ବି ଆମେ ଆଉ ସେତିକି ମାନେ ବ୍ୟାକୱାର୍ଡ ନାହୁଁ। ଏବେ ଝିଅମାନେ ବହୁତ ଆଗକୁ ଆସିଲେଣି ଆଣ୍ଡ ସେମାନେ ବହୁତ ଷ୍ଟ୍ରଙ୍ଗ ହେଇସାରିଲେଣି। ଏଇ ଯୋଉ ଶବ୍ଦଟା ଏବେ ଭ୍ୟାନିସ୍ ହେଇଯିବା ଦରକାର, because ଗୋଟେ ପୁଅ ଯଦି ତା ପଏଣ୍ଟ ଅଫ ଭ୍ୟୁ ସବୁ ଜାଗାରେ ରଖିପାରୁଛି, ଖାଲି ସିନେମା ଇଣ୍ଡଷ୍ଟ୍ରି କଥା କହୁନି।
ଦିବ୍ୟା, ଫିଲ୍ମଟିଏ ପାଇବା ପାଇଁ ଗୋଟେ ଝିଅ କଣ ଷ୍ଟ୍ରଙ୍ଗ ହେଲେ ସେ ଫିଲ୍ମ ପାଇଯିବ?
ନାଇଁ, ଅବଭିୟସଲି ତାକୁ ସେ ଆକ୍ଟିଂ ଜାଣିଥିବା ଦରକାର। ସିଏ ଯୋଉ ଲାଇନକୁ ଯିବାକୁ ଚାହୁଁଛି, ଖାଲି ଆକ୍ଟିଂ କଥା କହୁନି, କିଏ ଗୋଟେ କର୍ପୋରେଟ ସେକ୍ଟରରେ ଯାଉ କି ଅନ୍ୟ କୌଣସି ସେକ୍ଟରରେ ବି ଯାଉ, ସିଏ ଯଦି ସେଇ ଲାଇନ ବିଷୟରେ ଜାଣିଥିବ ଆଣ୍ଡ ସିଏ ଜାଣିଥିବ ଯେ ମୁଁ ଏଥିରେ ମୋର 100% ଦେଇପାରିବି, ଦେନ୍ ଡେଫିନେଟଲି ସେ କାହିଁ କରିପାରିବନି?
ଆମ ସହିତ ଦିଲୀପ ବାବୁ ଯୋଡି ହୋଇଯାଇଛନ୍ତି, ବରିଷ୍ଠ ଫିଲ୍ମ ନିର୍ମାତା। ଦିଲୀପ ବାବୁ, ଆପଣ ନିର୍ଦ୍ଦେଶକ, ଫିଲ୍ମ ନିର୍ମାତା ମଧ୍ୟ। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଓଡ଼ିଆ ଫିଲ୍ମ ବିଷୟରେ ଆମେ ଯେତେବେଳେ କଥା ହଉଛୁ, ଡିରେକ୍ଟର ଓ ପ୍ରଡ୍ୟୁସର କାଷ୍ଟିଂ କାଉଚ କରନ୍ତି, ଏ କଥା ଗୋଟେ ଆଜି ଚର୍ଚ୍ଚାର ବିଷୟ ହେଇଛି ଓଡ଼ିଶାରେ। କେମିତି କଣ ପ୍ରତିକ୍ରିୟା ଦେବେ?
କାଷ୍ଟିଂ କାଉଚ ଯୋଉଟା ଉଠିଛି ଏବେ, ମୋର ତ ଏଇଲା ଇଣ୍ଡଷ୍ଟ୍ରି 28ରୁ 29 ବର୍ଷ ହେଇଗଲା କ୍ୟାରିୟର ଭିତରେ, ମୁଁ କାହିଁ ଏତେ ବଡ ଏମିତି କେବେ ଶୁଣିନି ନା ଜାଣିନି। କିନ୍ତୁ ବଟ୍ ଏବେ ନନ୍ ପ୍ରଫେସନାଲ ଲୋକ ବହୁତ କିଛି ପଳେଇ ଆସିଛନ୍ତି, ବହୁତ କିଛି ଭାବିକି ଆସିଛନ୍ତି, ତେଣୁ ଏଇସବୁ ଦୁର୍ଘଟଣା ଘଟୁଛି। ତେଣୁ ସମସ୍ତେ ସିରିୟସ୍ ହେବା ଦରକାର ଯୋଉ ଝିଅମାନେ ଆସୁଛନ୍ତି କି
ଝିଅମାନଙ୍କର ଭୁଲ ନା ପ୍ରଡ୍ୟୁସର ଡିରେକ୍ଟରଙ୍କ ଭୁଲ?
ନାଇଁ, କିଛି ଦୁହିଁଙ୍କ ଆଡୁ କିଛି ଭୁଲ ଥାଏ ଯେ ଗୋଟେ ଆଡୁ କିଛି ହେଇନଥାଏ, ଆଉ ଭୁଲଟା ତ ଦିଆଡୁ ଥାଏ। ବହୁତ କିଛି ଝିଅ, ଯୋଉ ଝିଅମାନେ ଆସନ୍ତି, ସେମାନେ ହାଇ ଫାଇ ଘର ଝିଅ ଆସିନଥାନ୍ତି, ମିଡିଲ କ୍ଲାସ ଘର ଝିଅ ଆସିଥାନ୍ତି ଫିଲ୍ମ ଲାଇନକୁ ବେସିସ୍ କରି। ତେଣୁ ସେମାନଙ୍କର ବହୁତ ଉଚ୍ଚ ଆଶା ଥାଏ, ତ ହାଇ ଆମ୍ବିସନ ଥାଏ ବହୁତ କିଛି କରିବାର। ଏମିତି ବେଳେ ବେଳେ ଏଇ ଭାବନା ଭିତରେ କିଛି ଦୁର୍ଘଟଣା ଘଟିଥାଏ।
ସେମାନେ ଦୁର୍ଘଟଣା ପାଇଁ ଦାୟୀ, ଅନ୍ୟପଟୁ ଦୁର୍ଘଟଣା ପାଇଁ ଦାୟୀ ନୁହନ୍ତି?
ହଁ, ବୋଥ ହବ ଦାୟୀ।
ଆଜ୍ଞା, ବହୁତ ଆଡୁ ଦାୟୀ। ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ ବୋଧେ। ମ୍ୟାଡାମ, ଆଜି କାଷ୍ଟିଂ କାଉଚ ର ଯୋଉ କଥାଟି ଉଠିଛି, ଅନେକ କଥା ଆମ ମନକୁ ଆସୁଛି ତାକୁ ନେଇ। ଆପଣ ବହୁତ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ କାମ କଲେଣି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହୁଏ?
ପ୍ରଥମେ ତ କହିବି, କାଷ୍ଟିଂ କାଉଚର ମାନେ କଣ ମୁଁ ଜାଣିନି କି ଜାଣିବାକୁ ଚାହୁଁନି, ପ୍ରଥମ ଶବ୍ଦ। କାହିଁକିନା ଜାଣିଲେ ସିନା ସେ ଜିନିଷ ବୁଝିବି, କାହାଣୀ କରିବି ତାପରେ। ତ ଆଗରୁ କେବେ ନଥିଲା ଏଇ ସବୁ ଜିନିଷ ଆମ ଇଣ୍ଡଷ୍ଟ୍ରିରେ। ଏବେ ଯୋଉ କହୁଛନ୍ତି ନା ଗୋଟେ ଫିଲ୍ମ ଯୋଉ କପି କରୁଛନ୍ତି ବୋଲି, ଏ କାଷ୍ଟିଂ କାଉଚଟା ବି କପି ହଉଛି।
ମ୍ୟାଡାମ, କାମଟି ହେଇସାରିବା ପରେ ଆମେ ତାକୁ କାଷ୍ଟିଂ କାଉଚ କହୁଛୁ। ଯୋଉମାନେ କରୁଛନ୍ତି ସେମାନେ ଜାଣିନଥିବେ ଏଇଟା କାଷ୍ଟିଂ କାଉଚ ବୋଲି।
ଦିଟା ହାତରେ ତାଳି ବାଜେ, ଗୋଟେ ହାତରେ କେବେ ତାଳି ବାଜେନି। ତ କାହାଣୀ ଇଏ କରିଲେ ଇଏ କାହାଣୀଟା ହଉଛି, ମଝିରେ ଗୋଟେ କାହାଣୀ ରାଇଟର ଅଛି।
ଏଇ ଦିଟା ଭିତରେ ଗୋଟେ ରାଇଟର ଅଛି, ଯୋଉଟାକୁ ଏଇ ଜିନିଷଟାକୁ ବୁଲଉଛି, ଏଇ ଜିନିଷଟାକୁ କାହାଣୀ କରୁଛି ଆଉ ଆମ ସାମ୍ନାକୁ ଆଣୁଛି। କିନ୍ତୁ କୋଉଟା ଭୁଲ, କୋଉଟା ବି ସେଟା ତ ଜାଣିବା ଦରକାର। ବଟ୍ ଆମ ପରିବାର, ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ପରିବାର ଭିତରେ କଣ ହଉଛି, ଯେମିତି ଏଇଟା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ କହୁଛି, କିନ୍ତୁ ପ୍ରକୃତରେ ଆମ ପରିବାର ବି ଯୋଉ ଆମ ବାପା ମା, ଭାଇ ଭଉଣୀ, ଆମ ପରିବାରରେ ଆମେ ଯାହା କରୁଛେ, ସେଟା କାରଣ ଆମେ ଲୋକ ସାମ୍ନାକୁ ଆଣି ଗଣ୍ଡଗୋଳ କରୁଛେ ନା ଲୋକ ସାମ୍ନାକୁ ଦେଖୁଛେ? ମୋର ଇଚ୍ଛା କଣ, ମୋ ବାପାର ଇଚ୍ଛା କଣ, ମୋ ଭାଇର ଇଚ୍ଛା କଣ। ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ଗୋଟେ ପ୍ରଡ୍ୟୁସର ଇଚ୍ଛା କଣ, ଗୋଟେ ଡାଇରେକ୍ଟର ଇଚ୍ଛା କଣ, ଗୋଟେ ଆର୍ଟିଷ୍ଟର ଇଚ୍ଛା କଣ, ଗୋଟେ ଝିଅର ଇଚ୍ଛା କଣ। ଝିଅର ଇଚ୍ଛାକୁ ବି ନବା, ଗୋଟେ ପ୍ରଡ୍ୟୁସର ବି ଇଚ୍ଛାକୁ ନବା, ଗୋଟେ ଡାଇରେକ୍ଟରକୁ ବି ଇଚ୍ଛାକୁ ନବା। ଯିଏ ଯାହା ଲାଇଫ ଅନୁସାରେ ଚଳିବେ। ବଟ୍ ଏଟା କାହାଣୀ କିଏ ବନଉଛି, ସେଇ କାହାଣୀ ମଣିଷଟାକୁ ଆମେ ଖୋଜିବା।
କାହାଣୀ କିଏ ବନଉଛି ବୋଲି ଆପଣ କହୁଛନ୍ତି। ଆମ ସହିତ ଅନ୍ୟମାନେ ବି ଅଛନ୍ତି ଫିଲ୍ମକୁ ନେଇକରି। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆମେ କାଷ୍ଟିଂ କାଉଚ ବିଷୟରେ କଥା ହଉଛୁ, ଓଡିଆ ଫିଲ୍ମ ବିଷୟରେ କଥା ହଉଛୁ, ଆପଣ ଭାବନ୍ତି କି ଓଡିଆ ଫିଲ୍ମରେ କାଷ୍ଟିଂ କାଉଚ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ମୁଁ ବ୍ୟାନରରେ ଛଅଟା ସିନେମା କରିସାରିଲିଣି ଆଜ୍ ଏ ପ୍ରଡ୍ୟୁସର। ଏ ଜିନିଷ କେବେ ଫିଲ୍ କରିନି। ବଟ୍ ଏଇ ଯୋଉ ଚ୍ୟାନେଲ, ଟିଭି, ନ୍ୟୁଜ୍ ଫ୍ୟୁଜ୍ରୁ ଦେଖେ, ଆ ଦେହରେ କେତେ ଦୂର ସତ୍ୟତା ଅଛି ସେଟା ମୁଁ ଏକ୍ଜାକ୍ଟଲି କହିପାରିବିନି। ବଟ୍ କିଛି ଥାଇପାରେ ନହେଲେ ବାହାରୁଛି, କିନ୍ତୁ ମତେ ଲାଗୁନି ସେମିତି କିଛି। ୟାକୁ ଗୋଟେ କାହାଣୀ କରିକି ପ୍ରୋଜେକ୍ଟ କରାଯାଉଛି।
କିଏ କାହାଣୀ କରୁଛି?
ମେ ବି ଆପଣମାନେ ତ ଅଛନ୍ତି, ଆପଣ ତାକୁ ପ୍ରେଜେଣ୍ଟ।
ବିନା ପ୍ରମାଣ ଥାଇ ଆମେ କଣ କିଛି କାହାଣୀ ବନେଇ ପାରିବୁ?
ନା, ସେଇଟା ତ ନିଶ୍ଚିନ୍ତ। ନିଆଁ ନଥିଲେ ଧୂଆଁ ବାହାରେନି, ମୁଁ ପ୍ରଥମରୁ କହିସାରିଲିଣି। କିନ୍ତୁ କିଛି ବି ସତ୍ୟତା ଥାଇପାରେ, କିନ୍ତୁ ମତେ ଲାଗୁନି ସେମିତି କିଛି। ୟାକୁ ଯେତେ ବଡ କରିକି ଦେଖାଯାଉଛି, ସେତେ ବଡ ବୋଧ ନଥିବ।
ସେତେ ବଡ ନୁହେଁ ବୋଲି। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଓଡିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର କଥା ଯେତେବେଳେ କହୁଛୁ ଆମେ, ତାକୁ ନେଇକି ଆପଣ ବିଶ୍ୱାସ କରନ୍ତି କି?
ନା, ବିଶ୍ୱାସ କରେନି। ଯେହେତୁ ଆମେ ଛଅ ଛଅଟା ପିକ୍ଚର କଲୁ, ଏ ବିଷୟରେ କେବେ ବି ଆମର ମୁଣ୍ଡରେ ବି ନେଇନୁ ନା ଧାରଣା ବି ନାହିଁ। ତେଣୁ ଆମେ ଆମ ଅଞ୍ଜନା ମିଡିଆ ପରିବାର ତରଫରୁ ଆମେ
ଆଜ୍ଞା, ଆପଣଙ୍କର ଧାରଣା ନାହିଁ। ମୁଁ ଶେଷରେ ଦିବ୍ୟାଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବି। ଦିବ୍ୟା, କାଷ୍ଟିଂ କାଉଚକୁ ନେଇକରି ଆମେ ଆଲୋଚନା କରୁଛୁ, ଆପଣ ନ କରିପାରନ୍ତେ, କିନ୍ତୁ ଅନେକ ଲୋକ କରନ୍ତି ବୋଲି କିଛି ଧାରଣା ଅଛି କି? କିଛି ଖବର ଆପଣଙ୍କ ପାଖରେ ଅଛି କି?
ନାଇଁ, ମୋ ପାଖରେ ସେମିତି କିଛି ଆଜ୍ଞା ଖବର ନାହିଁ। ନିଶ୍ଚିନ୍ତ କୋଉ ଟାଇମରେ କ'ଣ ହେଇଥିବ, କ'ଣ ନ ହେଇଥିବ ମୁଁ ଜାଣିନି। Past is always past. ଆମକୁ ସବୁବେଳେ ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ଦେଖିବା କଥା। ଆମେ ଆଟ୍ ପ୍ରେଜେଣ୍ଟ କ'ଣ ହେଉଛି ସେଇଟା ଭାବିବା ଦରକାର। At present situation is this କି ଏବେ ସବୁ ଜିନିଷ ବହୁତ ଡେଭଲପ କଲାଣି, ମେଣ୍ଟାଲିଟି ବି ବହୁତ ଡେଭଲପ।
ମେଣ୍ଟାଲିଟି ଡେଭଲପ କଲାଣି। ନିହାତି ଭାବରେ ଆମକୁ ସମୟ ମଧ୍ୟ ଇଶାରା ଦେଲାଣି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଆର୍ଟିଷ୍ଟ, ଅନେକ ଡିରେକ୍ଟର, ଅନେକ ପ୍ରଡ୍ୟୁସର ଆମ ସହିତ ଥିଲେ। ଆମେ କଣ ପାଇଁ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି, ତାର ବିଭିନ୍ନ ସମସ୍ୟା ଦେଖିଲେ। କିନ୍ତୁ ଏହି ସମୟରେ ମୁଁ ଦର୍ଶକଙ୍କୁ ବି କହିଦେବା ପାଇଁ ଚାହିଁବି, ଓଡ଼ିଆ ଫିଲ୍ମ ପ୍ରତି ନିଜର ଭଲ ପାଇବା ବଢାନ୍ତୁ। ଯଦି ଭଲ ସ୍କ୍ରିପ୍ଟ ଆସୁଛି, ଦେଖିବା ପାଇଁ ଯାଆନ୍ତୁ।